Guys, welcome back to my channel. ତ ଏବେ ସନ୍ଧ୍ୟା 7ଟା ବାଜିଲା। ପାଖି ବି ମୋ ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି, ତା ବାପା ବି ରେଡ଼ି ହେଇସାରିଲେଣି। ତା ବାପା ସନ୍ଧ୍ୟା ଦେବାକୁ ଗଲି, ହଠାତ୍ କି ତାଙ୍କର କଥା ଯେ ଏଠି ଆମ ଗାଁ ପାଖରେ ଉଡ଼ା ହୁଏ, ତ ଯିବୁ ନା? ଯିବାନି, ଛୁଆ ନାହିଁ ନା। ଚା ଛୁଆକୁ ଗୋଟେ ସରପ୍ରାଇଜ୍ ଦେବା। ଛୁଆ ସକାଳେ ପଚାରୁଥିଲା ଯେ ବୋଉ ଯା ଯିବା କଥା ହେଲେ ପରା, ସେଠି କେହି ବର୍ଷ ଗୋଟେ ନେଇକି ଯାଉନୁ, ସବୁ ଯାଉଛନ୍ତି ଆଉ ରାଗି ହେଇଥିଲା। ତ ତା ବାପା କହିଲେ, ଛୁଆଟା ମୋର ସକାଳୁ ପୁରା ବାହାରିଗଲାଣି, ଆଉ ଚା। ହଠାତ୍ କି ସିଏ ଦେଖିକି ଆମକୁ ତା ଏକ୍ସପ୍ରେସନ୍ କେମିତି ହେବ ଦେଖିବା। 7ଟା ବାଜିଲା, ତା ବାପା କହିଲେ ଆମେ ତାହେଲେ କାର୍ ନେଇକି ପଳେଇବା, ଆଉ ବାଇକ୍ ନେଇକି ଗଲେ, ସ୍କୁଟି ନେଇଥିଲେ ନହେଲେ ସିଏ ଚଲେଇକି ଆସିଥାନ୍ତା, ଆଉ କାର୍ ନେଇକି ପଳେଇବା। ଚା ଏପଟେ ଯିବା, ପଶିବା, ତା ଟ୍ୟୁସନ୍ ତାକୁ ପିକ୍ କରିବା, ଏପଟେ ବୁଲି ବୁଲାକି ନେଇ ଆସିବା। ଆଉ କ'ଣ କ'ଣ ଜିନିଷ ଆଣିବା, ଟିକେ କାମ ଦାମ ଛୋଟ। କୁଆଡ଼େ ଚାବି ଦେବା? ହଉ, ଆଉ ଚାଲ, ଉଠା ପାଖରୁ ଚାବିଟା ନେଇ ଆସିବ। ଜବକୁ ଦେଇଠି ବାପା ଅଧା ବାଟୁ ହେଇନି, ଯା ତାପରେ ଦିଅ ତ। ଆଜି ଛୁଆର ଗୋଟେ, ଛୁଆ ପାଇଁ ବିଗ୍ ସରପ୍ରାଇଜ୍, ମାନେ ସେ ବହୁତ ଖୁସି ହେଇଯିବ ଆମକୁ ଦେଖିକି। ଦିନଟା ସାରା ଖଟିଲା। ହଁ, ପକେଇଦେବା କବାଟ ଝରକା ଆକାଶ ଦେଇବ। କିସ କହିବୁ?
ହାଇ କହି ନାହିଁ।
ଓହୋ, ମୋ ପାଖି କେରକ ଲାଗୁଛି କହିଦେ।
ନମସ୍କାର।
ତାର ଗୋଟେ ଆଣ୍ଟି ଅଛନ୍ତି, ଆଉ ମନୀଷ ସାମଲ ନା କ'ଣ, ହଁ, ମାନେ ଏତେ ତାକୁ ଭଲ ପାଆନ୍ତି, ସବୁବେଳେ ତାର ପାଖି କଥା। ସେ ଯଦି ମୋ ଭିଡ଼ିଓ ଦେଖିବେ ଜାଣିବେ। ଆଉ ପାଖି ସବୁବେଳେ କହ, ବୋଉ, ସେ ଆଣ୍ଟି ଆଜି କ'ଣ ଲେଖିଛନ୍ତି ଟିକେ ଦେଖାନା, ମୋତେ ପଢ଼ିକି ଟିକେ ଶୁଣେଇ।
ମତେ ସେ ଆଣ୍ଟି ବି ବଢ଼ିଆ ଲାଗନ୍ତି।
ଆଉ
ଯିଏ ମତେ ଭଲ ପାଏ, ମୁଁ ବି ତାଙ୍କୁ ବହୁତ ଭଲ।
ତ ରିକ୍ୱେଷ୍ଟ ସେଇ ଆଣ୍ଟିକୁ ଯେ ତମେ ଟିକେ ତମ ଫଟୋଟା ରଖ ସେଇ ଡିପିରେ, ସେ ଟିକେ ଦେଖିବ ବାରମ୍ବାର ସେଇ କଥା ସେ ମୋତେ କହିବ।
ମୁଁ ବି ଦେଖିବି।
ତ ଚାଲନ୍ତୁ, ମୁଁ ଆଜି ମାନେ ମୋ ପ୍ରଭୁ ପାଇଁ ଆଜି ଡବଲ୍ ସରପ୍ରାଇଜ୍। ମୋ ଝିଆରୀର ତା ଝିଅ ଜନ୍ମଦିନ ଥିଲା, ଆମେ ଯାଇନଥିଲୁ, ତ ମୋ ଝିଆରୀ ଦେଇ ପଠେଇଛି ହେଇ ସବୁ ଜିନିଷ ପ୍ୟାକ୍ କରିକି, ସବୁ ଜିନିଷ। ଆଉ ସବୁଠୁ ବେଷ୍ଟ ତା ପାଇଁ ପନିର ଆସିଛି। ସେ ପନିର ବହୁତ ଭଲ ପାଏ, ତା ଭଉଣୀ ବି ଜାଣିଛି ଯେ ସେ ପନିର ଖାଇତେ ଭଲ ପାଏ। ସବୁ ରୋଗ ପୂରେଇକି ଛୁଆ ଆମର ଦେଇଛି। ଆଜି ସେ ପୁରା ଖୁସି ହେଇଯିବ। ସେଠି ଯାହା କିଣାକୁଣି କରି ଖାଇବ, ପୁଣି ସେଠି ଯାହା କିଣାକୁଣି କରି ଖାଇବ, ପୁଣି ଏଠି ଆସିଲେ ଖାଇବ। ଆଜି ତାର କଚେ ପୁଅ ବାର ଯେଇଠିକି ଯା, ଚାବି ଫାବି ଦେଇକି ଯା। ମା ବାପା ତଳେ ଅଛନ୍ତି ନା, ସବୁଆଡ଼େ ଚାବି ଫଟା ଦେଇ ଦୁଆକି ଯିବା। ତ ଆମେ ଆମ ରାସ୍ତା ଦେଖନ୍ତୁ, ରାତିରେ ଆମର ମାନେ ମାର୍କେଟକୁ ଯିବା ରାସ୍ତାଟା ପୁରା ବିଲ। ଗୀତ ଚାଲିଛି, ତାର ନାଚ ଚାଲିଛି। ମୁଁ ସେଇ କଥା ତା ବାପାଙ୍କୁ କହୁଛୁ, ଆମକୁ ଏକ ସପ୍ତାହକୁ ଥରେ ଖଣ୍ଡେ ଆଣନ୍ତନି ନା, ଗାଡ଼ିରେ ବସେଇକି ଟିକେ ନିଅନ୍ତ, ଟିକେ ପବନ ଖାଆନ୍ତେ। ପୁରା ମସ୍ତ ପବନ ସାଙ୍ଗମାନେ ଦଉଛି, ପୁରା ମସ୍ତ ପବନ ଦଉଛି।
ଭାଇ ଆସିଲେ ଉଡ଼ିଆ।
ତାହେଲେ ତାକୁ ପ୍ରାଙ୍କ କରିବା, ସିଏ ପଚାରିବ କୁଆଡ଼େ ଯାଉ। ଡାକ୍ତର ପାଖକୁ ଆସିଥିଲି ଆଉ ଗୋଡ଼ଟା ବଡ଼ ବଥା କରୁଛି ଟିକେ କହୁଛି, ଦେଖିବା। ଦେଖନ୍ତୁ, ଆମର ଏପଟେ ସବୁ ଇଣ୍ଡଷ୍ଟ୍ରି ଏରିଆ, କେରକ ଲାଇଟ୍ ସବୁ ଏପଟେ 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 ଆମର ସବୁ ଏପଟେ ପ୍ରାୟ ଆମ ଗାଁର ପ୍ରାୟ ଲୋକ ଏପଟେ ଇଣ୍ଡଷ୍ଟ୍ରି ଏରିଆ ନା, ସବୁ ସେଇ ମାନେ ଫ୍ୟାକ୍ଟ୍ରି ଆକାରରେ କାମ କରନ୍ତି। ତ ଆମ ରାସ୍ତା ଏରକ ପବନ ମାନେ ପୁରା ମାନେ ଜମି ଯାଉଛି ପବନ। ଆହା, କାର ଏମିତି ଖୋଲି ଦେଇ ଗାଡ଼ି ଖାଲି ଚାଲୁଥାନ୍ତା, ଆମେ ଖାଲି ବସିଥାନ୍ତୁ, ଶୋଇଯାଆନ୍ତୁ।
ଏଇଠି ଶୋଇଯିବ।
ଆଉ ଅଳ୍ପ ବାଟ ଅଛି। ମାନେ ସେ ଜମା ଉଡ଼ା ଦେଖିନି ତ, ବାରମ୍ବାର ତାର ସେଇ ପ୍ରଶ୍ନ, ବୋଉ ଉଡ଼ା ଉଡ଼ା କେରକ ମହି ଖୁଣ୍ଟ ଥିବ, ତୁ ଗଲେ ଦେଖିବୁ। ସେ କେବେ ଦେଖିନି। ଆଉ ଆମ ଗାଁରେ ବି ହୁଏ, ତ ଆମ ଗାଁରେ ଅକ୍ଷୟ ତୃତୀୟାରେ ହୁଏ।
ଜିତୁ ଅଙ୍କା ଥିଲେ।
ଆଉ ଅକ୍ଷୟ ତୃତୀୟା ଉଡ଼ାରେ ହୁଏ, ଏଠି ହୁଏ ଛତୁଆ ସଂକ୍ରାନ୍ତି ପରଦିନ କି ସେଇଦିନ ତାର ଏମିତିକା ହୁଏ। ଆଉ
ପଞ୍ଚାଶୀର।
ଛତୁଆ ଦିନ, ହଁ, ଛତୁଆ ଦିନ ହୁଏ। ତ ଯେଉଁ ସେଇଟା ମୁଁ ବାହାଘର ପରେ, ମୋର 17 ବର୍ଷ ବାହାଘର ଭିତରେ ମୁଁ ଥରେ ଥରେ ଆସିଥିଲେ ନାଲୋ, ହଁ, ଥରେ ଯାଇଥିଲେ ଆମେ।
ତାପରେ କେତେ
ଆଉ ଜମା ଯାଇନି। ଆଉ ପାଠ ପଢ଼ା ତାପରେ
17 ବର୍ଷ ହେଲା, ତାପରେ ଯାଉଛି।
ତାପରେ ଆମ ବାପା ମା ଆଜି ବି ନା ନା ଜାନି, ଏ ଚୁର ଏରିଆ, ତୁ କିଛି ଗହଣା ଗାଣ୍ଠି ପିନ୍ଧିବୁନି, ସାର୍ ଯା ନା। ଏ ହଉ, ଆମେ ପଳେଇବା ସାଙ୍ଗେ ସାଙ୍ଗେ। ବାଇକ୍ ନେଇକି ବାହାରୁଥିଲୁ, ଯେମିତି ଦେଖିଲେ ଆମେ ଲେଟ୍ ହେଇଯିବ, ତ ହେଉଛି କ'ଣ କହିଲା। ହଉ, ଆଉ ଦେଖିଲେ ଏମିତି ଲେଟ୍ ହେଇଗଲା, ଆମେ ଗାଡ଼ିଟା ନେଇଯିବା ଆଉ ଏପଟେ ଛୁଆକୁ ବି ନେଇ ଆଉ। ମୋର ଟିକେ ଟିକେ ଇଚ୍ଛା ଥିଲା, ଆଉ କହିଲିନି କିଛି। ମୁଁ କହିଲି ସେ ତାଙ୍କ ଯାହା କହିବେ ଆମେ ସେରକ ଯିବା। ତ କିଣାକୁଣି କରାଯିବ, ଖିଆଯିବ।
ଧରେଇଦେବା।
ଏଠି ଆମେ ରେମୁଣା ମାର୍କେଟ ପହଞ୍ଚିଗଲୁଣି। ଏଠୁ ବାମକୁ ଯିବା। ପୁଅ ଟ୍ୟୁସନ୍ ପାଖରେ ଅଛି।
ଅଛି ଛୁଆ ପହଞ୍ଚିବାକୁ ତା ଟ୍ୟୁସନ୍। ମୁଁ କହିଲି ଆମ ମାର୍କେଟ ଟିକେ ଦେଖେଇଦେବି ଆପଣମାନଙ୍କୁ। ଫୋନ୍ କରିବ ନା ଡାକ୍ତର ଯିବ?
କାହାକୁ ଫୋନ୍?
ହାଁ?
କାହାକୁ ଫୋନ୍?
ଏଇ ମୁଁ ସାର୍ଙ୍କୁ ଫୋନ୍ କରିବ ନା?
ନା।
ଦେଖିକି ଯାଉ, ଡର ଧୀରେ ଖୋଲରୁ ଆସୁଥିବେ।
ରଖା ହେଇଛି ଡ୍ରେସ୍ ନା, ଡ୍ରେସ୍ କଣ ରଖା ହେଇଛି ମଣିଷ।
ସେ ଯାଉଛନ୍ତି ମୋ ପୁଅ ଟ୍ୟୁସନକୁ ଡାକିତେ ଏଇଠି ଗଳିର। ମେନ୍ କଥା ହେଲା 8ଟା ହେଇନି ନା ସାଙ୍ଗମାନେ, ତ ତାଙ୍କ ସାର୍ ଛାଡ଼ିବେନି। ସେ ନେଇ ତା ପାଖରେ ନା ନା ଫୋନ୍ କରିବାନି, ଟିକେ ଯିବା ତାକୁ ଡାକି ଆଣିବା। ତାର ମୋ ପାଖିର କଥା ଅନା, ପାଖିର କଥା ହେଲା ସେଠି ଡ୍ରେସ୍ ଦୋକାନ ହେଇଛି, ମାମା ଡ୍ରେସ୍ କିଣିବୁ ନା? ଆଉ ବର୍ଥଡ଼େ ଆଉଛି 23 ତାରିଖ ତା ବର୍ଥଡ଼େ, ଆଉ ତା ଆଈ ପଇସା ଦେଇଦେଇଛି, ପଛରେ ଆସିବା କିଣାକୁଣି କରିବା ପାଇଁ।
ମତେ ଆଜି ଠାରୁ କିଛି କହିବୁନି, ଗାଳି ଦେବୁନି, ମୋର ବର୍ଥଡେ ବୟ ନା।
Birthday girl.
Birthday girl, ମତେ କିଛି କହିବୁନି।
ନା, କିଛି କରିବି।
ଏଇ
ଚାଲିଛି ଛୁଆ ଆମର, ଏଇ ଚାଲିଛି ଏଠି ଦେଖନ୍ତୁ ଭାଇ, ମାନେ ହନୁମାନ ଜୟନ୍ତୀ ପାଇଁ ଡେକୋରେସନ୍ ହେଇଛି ପୁରା। କିଛି କହିଛନ୍ତି ତତେ?
ହଁ।
ହଁ, ଆମେ ଏଠି ତତେ ସରପ୍ରାଇଜ ଦେବା ନାଗି ଚାହିଁକି ବଇଚା। ବାପା କହିଦେଲେ ବ୍ୟାଗ୍ ଧରିମି, ବ୍ୟାଗ୍ ସେପଟକୁ ରଖ। ମୁଁ ଭାବିଥିଲି ନା ଆଜି ବୋଉ ଏକା ଆସିକି ଉଡ଼ାକୁ ଯିବା ବୋଲି। ହାଁ, ତ ବାପା କହିଦେଲା ଆଉ ସେଟା ସରପ୍ରାଇଜ। ମୁଁ କହିଲି କହିମି ଆଉ ତା ଗୁଡ଼ ମୋର ଏଇନା ଡାକ୍ତର ପାଖକୁ ଯାଇଥିଲି ଆଉ ବେସ୍ ଫୁସ୍କା ହେଇଗଲା। ଆଉ ଗାଡ଼ି ଆଗକୁ ଯିବ ଏ ବାପା ଚାବି ଏକା ଦେଲା ନା ଚାଲ। ଛୁଆ ଏଇ ଖାଲି ପାଖି କହୁଛି ପିଆଜି ପକୁଡ଼ି ବାସୁଛୁ।
ଚା ଚା।
ଗୋଟେକୁ 100 ଟଙ୍କା। ଆମେ ପହଞ୍ଚିଗଲେଣି ଆସିକି ମେଳା ଭିତରେ। ପାଖି ଚାଲିଛି ଦେଖନ୍ତୁ, ଖାଲି ସିଏ ତାର କଥା, ବାପା କିସ ଖାଇବା ସେଇଟା କହି କହି ତାର ଚାଲିଛି। ସେ ଆଗେ ଖାଇସାରିବ, ତାପରେ ଯେ କଥା ର ବାପା। ଏଠି ଆମେ ମା ପୁଅ ଏଠି ଚାଲିছে, ସେଠି ତାଙ୍କର ବାପୁଜୀ ବି ଖାଇତେ ଦେବେ ନା, ଏଟାକୁ ବୁଲେଇ ବୁଲେଇ ଚାଲିବେ।
କାଚା ବାଦାମ, ବାବା, କାଚା ବାଦାମ ନା।
ପାଖି ଏଠିକା
ସମସ୍ତେ ଗୋଟେ ଗୋଟେ ଖାଉନ। ଆଉ ଗୋଟେ ଗୋଟେ ନେ।
ନା ନା, ଏଇଠି ଖାଇବା ପାଖ। ତୁ ବିରି ବଡ଼ା ଖାଇବୁ ନା?
ମୁଁ ଖାଇମି, ତୁ ଖା।
ବିରି।
ଭାଇ ଏବେ ରହୁଛି କୋଉ ଲାଇନରେ କହନି? ସେ ଯୋଉ ଗଞ୍ଜିନାଳି ପାଖରେ ସାମ୍ନା ପଟେ ଯୋଉ ଲାଇନ ପାଖରେ।
ତ ଇଏ
ଯଦି ବଡ଼ ଦୋକାନ ହୁଏ, ଏଇଟା ବୋଧେ ଷ୍ଟେସନାରୀ ଦୋକାନ। ବାପା ରୁମାଲ ନେବେ। ଏଠିକି ଦେଖ, ଏଠିକି ଦେଖ। ହଁ, ଭଲ ହେଇଛି। ପବନ ତ ତା କିଛି ନାହିଁ, କିନ୍ତୁ ପଇସା ବେଶୀ ହେଇଗଲାଣି। ଏଟା ପୁରା କିଛି କଥା କହୁନୁ କାହିଁକି? ହେଲାଣି ନାହିଁ। ଏଇ ମୋଟାଟା ହଉଛି ମଇ ଖୁଣ୍ଟ। ହଁ, ବେଲୁନ ଯୋଉଟା କହନ୍ତି। ତାରି ଉପରେ ଅଗତା ଏ ବାଟ ଚଢ଼ିବେ, ଚଢ଼ିକି ସେଠୁ ସେଠିକି ଯିବେ, ତାପରେ ଉଡ଼ିବେ। ମତେ ଦେଖା, ମତେ ଦେଖା ଟିକେ। ଆମ ଗାଁରେ ଖାଇକି ଆଇଲେ ଆହୁରି ଆଇସ୍କ୍ରିମ୍ ତୁ ଖାଇବୁ ନା ଆଇସ୍କ୍ରିମ୍? ରାତି 10ଟା ହେଇଗଲାଣି, 10ଟା ହେଇଗଲାଣି। ଆମେ ବୁଲୁଛେ ତ ବୁଲୁଛେ ତ ଖାଉଛେ, ଲାଷ୍ଟକୁ ପୁଣି ଥଣ୍ଡା ପିଇକି ଆମେ ଆସିଲେ।
ଥଣ୍ଡା ଏବେ ସରିଲା ଗାଡ଼ିରେ ବସି।
ବାପାରେ, ଟିକେ ଏସିଟା ଦେନା ଲୋ, ବଡ଼ ଗରମ କରୁଛୁ। ଡରଟା ସବୁ ଟେକି ଦେନା। ମାନେ ଏତେ ଗରମ କରୁଛୁ, ସେ ଲୋକମାନେ ପ୍ରବଳ ଲୋକ।
ମତେ ନାଗ ଲାଗୁଛି, ମୁଁ ଗୋଟେ ଛିଡ଼ି ପଡିବି।
କହୁଛି ମୁଁ ରାସ୍ତାରେ ସେଇଠି ବସିଯିବି। ତା ବାପା ଗାଡ଼ିଟାକୁ ତ ମାନେ ବୁଲେଇକି ଆଣିବେ। ଏତେ ଭିଡ଼, ଖାଲି ଅଟୋ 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 ଖାଲି ଭର୍ତ୍ତି। ଯାଉ ବୁଲେଇକି ତା ଭିତରୁ ଆଣିଲେ। ବହୁତ ବଡ଼ ଏରିଆଟା ଥିଲା ଆଉ ରାସ୍ତା କଡ଼ରେ ରଖୁଥିଲେ। କହୁଛି ମୁଁ ରାସ୍ତା କଡ଼ରେ ବସିଯିବି ନା।
ଏଇ ଦେଖ, ପୁରା ଝାଳ।
ସବୁ ଝାଳ ହେଇଯାଉଛି। ଆଉ ଶୀଘ୍ର ପହଞ୍ଚିବା। ରାତି 10ଟା ହେଲାଣି, ବାପା ମା ଖାଇନଥିବେ। ମୁଁ କହିଥିଲି ଶୀଘ୍ର ପଳେଇ ଆସିବେ ବୋଲି। ରାସ୍ତା ଆମର ପୁରା ଚାଙ୍ଗା, ମାନେ ପୁରା ପିଚ ହେଇଯାଇଛି ସାଙ୍ଗେ ସାଙ୍ଗେ। ହଁ, ତରକାରୀଟା ଆଣିଛେ। ଆଉ ତରକାରୀ ପତ୍ର ନା, ମୁଁ ଧରିଛି।
ଡାଳି ଡୁଳା ଯୋଉ ମାମାକୁ ଦେଇଦେ।
ଆଉ ସବୁ ତରକାରୀ ପତ୍ର ନେଇ ନୂଆ ଆସିছে। ମୋ ଝିଆରୀ ବି କିଛି ଦେଇଥିଲା, ଅଛି। ଗଲେ ଖାଇ ଖୁଆ ଦବା ଯାହା ଟିକେ ଆଉ ପେଟ
ପେଟ ଜମା ଫୁଲନି କାହିଁ କଣ ଏତେ ଜିନିଷ ଖାଇକି ଆଇଲି।
ଏତେ ଜିନିଷ ଚାଲିଲା ମାନେ
ତ ସେଇଟା ହଜମ ହେଇଗଲା।
ଗୁପଚୁପ ଆଗେ।
ନା ନା, ଆମେ ଯୋଉ ସୋଡାଟା ପିଇଦେଲେ ନା ବାପା, ହଜମ ହେଇଗଲା ନା ଆମ।
ହଁ।
ତିନି ଥର ଚାରି ଥର ସୋଡା ପିଇଛେ।
ଗୁପଚୁପ, ତାପରେ ଚାଟ୍ ଯାହା ଖାଇନେ, ଗୁପଚୁପ ଖାଇଲେ, ତା ସହିତ ଆଗେ ତାକୁ ପିଆଜି ପକୁଡ଼ି ବସିଲା, ସେଟା ଖାଇଲେ, ତାର ଆଇସ୍କ୍ରିମ୍, ତାପରେ ସବୁ ଜିନିଷ ଟିକେ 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 ଖାଇଛେ। ପେଟ ପୁରା ଜିନିଷ ସେଗୁଡ଼ା ନୁହେଁ, ଯାହା ପେଟରେ ପଡ଼ିଗଲା ସେ ଥଣ୍ଡା ଜିନିଷ।
ତାପରେ ସେ ଯେ ଖାଇଦେଲେ ସୋଡା।
ସୋଡା।
ମୋଡା ପୁରା ହଜମ କରିଦେଲା। ଆମେ ଟିଭିରେ ବି ଦେଖିଲେ ତାରକ ମେହତା।
ଜଣକା ତିନିଟା ତିନିଟା ଛୁଆ, ତିନିଟା ଲେଖା ନା, ତିନିଟା ଲେଖା।
ତାରକ ମେହତାରେ ଦେଖିଲେ, ଖାଇସାରିଲା ପରେ ଆପଣ ସୋଡା ପିଇବେ ତ ପୁରା
ହଜମ
କିଛି ନାହିଁ ମୋ ପେଟ।
ଆହୁରି ଲୋକ ଯାଉଛନ୍ତି।
ଆହୁରି ଲୋକ ଯାଉଛନ୍ତି। ମାନେ ମେନ୍ କଥା ହେଲା, କରୋନା ପରେ ନା 2-4 ବର୍ଷ ହେଇଗଲାଣି, ଜମା କିଛି ମେଳା ମହୋତ୍ସବ ପଡ଼ୁନଥିଲା।
ହେଇନଥିଲା।
ଘର ଆମେ ଘର ପହଞ୍ଚିଗଲେ।
ବୁଡ଼ି ବୁଡ଼ିକେ।
ସବୁ ଯାଉଛନ୍ତି ସବୁ ଯାତ୍ରା ଦେଖି।
ପୁରା ରାସ୍ତା ପୁରା ଚାଙ୍ଗା ହେଇଛି ଦେଖ, ପୁରା ପିଚୁ। ଏଇ ରାସ୍ତା କେତେ ଆବୁଡ଼ ଖାବୁଡ଼ ହେଇଥିଲା, ବାପରେ ବାପ। ଆଗରୁ ମୁଁ ସ୍କୁଟି ନେଇକି ଆସିଲେ ଏଇ ରାସ୍ତା ବେଳେ ଯେତେବେଳେ ଆସେ, ମୁଁ ଓହ୍ଲେଇ ପଡ଼େ ଯେଇଠି ହେଇଥିବ ଖାଲ। କି ରାସ୍ତା ହେଇଛି! ମୁଁ କେତେ ଦିନ ପରେ ଏ ରାସ୍ତା ବାଟେ ଆସିଛି।
ଗୋଟେ ପ୍ଲେନ୍।